ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆପଣ ନାଁ କ'ଣ କହିଲେ?
ଦିଲ୍ଲୀପ କୁମାର ନାୟକ, 8 ଗୋତ୍ରିଲି, ପୋଷ୍ଟ ପଦ୍ମପୁର, ଭାଇଆ ବେଡ଼ାରେ, PS ପାଟକୁରା।
ଦିଲ୍ଲୀପ ବାବୁ, କହିବେ, ଗତକାଲି ବିଳମ୍ବିତ ରାତିରେ ଆପଣଙ୍କ ଘରୁ ଚୋରି ହେଇଛି। ଆପଣ ଚୋରି ହେଲା ବେଳେ ଆପଣ ଶୋଇଥିଲେ ନା ଚାହିଁକି ଥିଲେ ନା ଜବରଦସ୍ତି ହେଇଛି? କେମିତି କ'ଣ ଚୋରି ହେଲା, ପୁରା ଘଟଣା କହିଲେ।
ଆମେ ତିନି ଭାଇ ଶୋଇଥିଲୁ ତିନିଟା ଘରେ। ମୋ ବାପା ବୋଉ ଗୋଟେ ରୁମ୍ରେ ଥିଲେ। ବାପା ତାର ଛାତ ଉପରେ ଯାଇ ଶୋଇଥିଲା, ମୋ ମା ଗୋଟେ ଘରେ ଶୋଇଥିଲା। ଯେଉଁ ଘରେ ଶୋଇଥିଲା, ସେ ଘରେ ଆମର ଗଡରେଜ ଦେହରେ ଚୋରମାନେ ବାହାର କବାଟ ଭାଙ୍ଗି ଆମେ ଘର ଭିତରୁ ମୋର ଗଡରେଜ ଲକର ଭାଙ୍ଗି 1,04,000 ସହିତ ସୁନା ଅଳଙ୍କାର ପ୍ରାୟ 2 ଲକ୍ଷ ଟଙ୍କା ହେବ ନେଇଯାଇଛନ୍ତି। ଆମେ ସକାଳ 8ଟା 15ରେ ପାଟକୁରା ଥାନାରେ ଏଫଆଇଆର୍ ଦେଇଥିଲୁ। ଆଉ ଥାନାବାଲା ଆସିକରି ଇନକ୍ୱାରି କରିକି ଯାଇଛନ୍ତି। 1ଟା ବେଳେ ଇନକ୍ୱାରି କରି ଯାଇଛନ୍ତି।
ଆଉ ଥାନାବାଲା ଏମିତି ପୋଲିସ କୁକୁର ଆଣିବା କି କ'ଣ କେମିତି ବ୍ୟବସ୍ଥା କରିବା ପାଇଁ କହିଛନ୍ତି କି?
କିଛି ଆସିନାହାନ୍ତି, କୁକୁର ଫୁକୁର ବ୍ୟବସ୍ଥା କିଛି କରିନାହାନ୍ତି। ଆଉ ଆମର ଏଠି ସ୍ଥାନୀୟ ଆମ ଗୋତ୍ରିବିଲି ଗ୍ରାମର, କିଣିଲ ଗ୍ରାମର କିଛି ଅସାମାଜିକ ଯୁବକ ଆଦେହରେ ସମ୍ପୃକ୍ତ ଅଛନ୍ତି ବୋଲି ମୁଁ ଅନୁମାନ କରୁଛି ଏବଂ ବାହାର ଲୋକ ବି କିଛି ଅଛନ୍ତି।
ଆପଣ ଅନୁମାନ ଯଦି ସତ ହେଇଥାଏ, ଏ କଥାକୁ ଖୋଳତାଡ଼ କରିବା ପାଇଁ ପାଟକୁରା ପୋଲିସ କିଛି ପଦକ୍ଷେପ ନେବା ପାଇଁ ଆପଣଙ୍କୁ କିଛି ପ୍ରତିଶ୍ରୁତି ଦେଇଛନ୍ତି ବା ଏମିତି କିଛି କହିଛନ୍ତି କି?
ପ୍ରତିଶ୍ରୁତି ଦେଇକି ତ ଆମର ଆଇଆଇସି ସାର୍ ଯାଇଛନ୍ତି ଯେ ଆମେ ଦୋଷୀକି ବାହାର କରି।
ମାଉସୀ, ତମ ନାଁ କ'ଣ କହିଲେ?
ଚାରୁଲତା ରାଉତ।
ମାଉସୀ, କ'ଣ କେମିତି ଚୋରି ହେଲା? କାନ କ'ଣ ଆମେ ଦେଖୁଛୁ କାନ ଖଣ୍ଡିଆ ହେଇଛି, କ'ଣ ହେଇଛି, କେମିତି ଚୋରି ହେଲା କ'ଣ?
ମୁଁ ଶୋଇଥିଲି, ସେ ଚୋର ଆଇଲେ, ମୋ ପାଟିକି ବାଡ଼ି ବସିଲେ। ସେଠୁ ଗୋଟେ କାନ ଖୋଲିଦେଲେ, ଆଉ ଗୋଟେ କାନ ଖୋଲି ହେଲାନି, ତାକୁ ଛିଣ୍ଡେଇ ନେଇଗଲେ ଆଉ କାନ ଛିଣ୍ଡିଗଲା ଆଉ।
ଓହୋ, ସୁନା ରିଙ୍ଗ ପିନ୍ଧିଥିଲା କାନରେ?
ହଁ।
କେତେ ରାତି ପ୍ରାୟ ହବ?
ରାତି 2:30 ଖଣ୍ଡ ହବ।
ଆଉ ତମେ ଚାହିଁଥିଲ ନା ନିଦରେ ଶୋଇଥିଲ?
ନାଇଁ, ମତେ ଚଉକୁଛା ନିଦ ଲାଗି, ସେ ଦେଇଗଲା କାନ ଝିଙ୍କି, ମୁଁ ଗୋପାଳ ପାଇକି କାନ ମୁଠେଇ ପକେଇଲି। ଆଉ ସେଠୁ ସେ ଦାଣ୍ଡି ପାଇଲା, ମୁଁ ପିଲାଙ୍କୁ ଡାକ ପକେଇଲି। ସେଠୁ ପିଲା ମୋର ଉଠିଲେ ସବୁ, ଆଉ ପିଲା ଉଠି ଖୋଜା ଖୋଜି କଲେ, ସେଠୁ ପଳେଇଲା କୁଆଡ଼େ, ପିଲା ଆଉ ପାଇଲେନି ଆଉ।
ତମେ ଥାନାରେ କେସ୍ ଦେଇଛ?
ହଁ।
ଆପଣଙ୍କ ନାଁ କ'ଣ କହିଲେ?
ଗଜେନ୍ଦ୍ର ସାହୁ, ପାଟକୁରା ଗୋତ୍ରିବିଲି ଘର।
ଗଜେନ୍ଦ୍ର, କହିବେ, ଗତକାଲି ବିଳମ୍ବିତ ରାତିରେ ଆପଣ ଚୋରି ହେଇଛି, ଆଉ କ'ଣ ସବୁ ଚୋରି ହେଇଛି, କେମିତି କ'ଣ ଚୋରି ହେଇଛି? ଆପଣ ଚୋରି ହେଲା ସମୟ ଚାହିଁଥିଲେ କି ନ ଚାହିଁଥିଲେ, କ'ଣ ସବୁ ଘଟଣା କହିଲେ?
ଆଜ୍ଞା, ଶୋଇଥିଲୁ ରାତି 2ଟା, ରାତି 2ଟା 10-15 ଉଠିଲା ବେଳେ ଦେଖିଲା ବେଳକୁ କବାଟ ମେଲା ଅଛି, ଦୁଇ ପା କବାଟ ତଡ଼ା ହେଇଛି। ତଡ଼ା ହେଲା ପରେ ମାନେ ଭାଙ୍ଗିକି ବାକ୍ସ ନେଇକି ଟଙ୍କା ପାଞ୍ଚ ବାକ୍ସରେ ଥିଲା ଟଙ୍କା 5,300 ଟଙ୍କା ଥିଲା, ତାକୁ ନେଇଛନ୍ତି। ମୋବାଇଲ ଗୋଟେ ନେଇଛନ୍ତି, ଇମିଟେସନ୍ ଜିନିଷଟା ସବୁ ଯାଇଛି। ତାମାନେ ସବୁ ସେମାନେ ସବୁ ଏଇ ଜିନିଷ ନେଲା ପରେ ସେ ଚପଲଟା ଛାଡ଼ି ଦେଇ ଯାଇଛନ୍ତି।
ଓ, ଚୋର ଚପଲ ଛାଡ଼ି ଯାଇଛି?
ଆଜ୍ଞା।
ଆପଣ ଥାନାରେ ଜଣେଇଛନ୍ତି ଏ ବାବଦରେ?
ହଁ, ସକାଳେ ପିଲା ଯାଇଥିଲେ, ମାନେ ସେ ପିଲା ଯାଇକି ଜଣେଇଛନ୍ତି।
ଆଉ ଥାନାବାଲା ଚପଲ ବାବଦରେ କିଛି କହିନାହାନ୍ତି, ଚପଲ ଛାଡ଼ି ଯାଇଥିବା ବାବଦରେ?
ଆଜ୍ଞା, ଚପଲ ଆସିଛନ୍ତି, ସେ ଘୋଡ଼େଇ ରଖିବା ପାଇଁ କହିଛନ୍ତି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।